ବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି। ଆସନ୍ତାକାଲି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ବିଜୁଳି ସଂଯୋଗ ହେବ। ଏଥିପାଇଁ ଜୟପାଟଣା ବ୍ଲକର ବାନେର ଗ୍ରିଡ୍ ଠାରେ ବିଜୁଳି ସଂଯୋଗ ପାଇଁ ଷ୍ଟ୍ରକ୍ଚର ନିର୍ମାଣ ସରିଯାଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ଦିନଠାରୁ ଲୋକଙ୍କର ଆଶା ଥିଲା। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଇନ୍ଦ୍ରାବତୀ ପ୍ରକଳ୍ପରୁ ଥେରାୱାଲିକୁ 132 କେଭିର ବିଦ୍ୟୁତ ପରିବହନ ହେଉଥିଲା ଏବଂ ସେଠାରୁ ବିଦ୍ୟୁତ ଆସିବା ପରେ କଳାହାଣ୍ଡିବାସୀ ପାଉଥିଲେ। ଜିଲ୍ଲାରେ ସବୁବେଳେ ଲୋ ଭୋଲ୍ଟେଜ୍ ସହ ଅଘୋଷିତ ବିଦ୍ୟୁତ କାଟର ସମ୍ମୁଖୀନ ହେଉଥିଲେ। ଏବେ ଜିଲ୍ଲାରେ ସିଧାସଳଖ ଭାବେ ବାନେରଗୁଡ଼ଠାରେ 220 କେଭିକୁ ଉନ୍ନୀତ କରାଯାଇ ଲଡୁଗାଁ ଓ ବଡ଼କୁର୍ବକୁ 33 କେଭି ଲାଇନ୍ରେ ବିଦ୍ୟୁତ ପ୍ରଦାନ କରାଯିବ। ଏହାଦ୍ୱାରା କୋକସରା ବ୍ଲକର ଲଡୁଗାଁ ସବଷ୍ଟେସନରୁ 51ଟି ଗାଁ ଓ ଜୟପାଟଣା ବ୍ଲକର 25ଟି ଗାଁର 16,000 ଗ୍ରାହକ ବିଜୁଳି ପାଇବେ। ସେହିଭଳି ବାନେରରୁ ବଡ଼କୁଟରୁ ଷ୍ଟେସନ ମାଧ୍ୟମରେ ଜୟପାଟଣା ବ୍ଲକର 26ଟି ଗାଁ ଓ କଲମପୁର ବ୍ଲକର 18ଟି ଗାଁର 11,000 ବିଦ୍ୟୁତ ଗ୍ରାହକ ସେବା ପାଇପାରିବେ। ଏହାସହ ଦୁଇଟି ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ବିଜୁଳି ସଂଯୋଗ ପାଇପାରିବ।